ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ନାମ ସ୍ମରଣ କରି ଆଜିର ଏହି ବିଶେଷ ରାଶିଫଳ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରକାଶ ଭକ୍ତିଟିଭିର ପରିବାରକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ ଓ ଶୁଭେଚ୍ଛା। ଆଜି 26 ଅଗଷ୍ଟ 2026 ବୁଧବାର। ଆଜିର ଦିନଟି 12ଟି ରାଶି ପାଇଁ ଭିନ୍ନ ଭିନ୍ନ ସଂକେତ ନେଇ ଆସିପାରେ। କେତେକ ରାଶିଙ୍କ ଜୀବନରେ ଅଟକିଥିବା କାମ ଆଗକୁ ବଢ଼ିପାରେ, କେତେକ ରାଶିଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ, ଆଉ କେତେକ ରାଶିକୁ ଆଜି ନୂଆ କଥା, ରାଗ, ଖର୍ଚ୍ଚ ଏବଂ ନିଷ୍ପତ୍ତି ଉପରେ ବିଶେଷ ନିୟନ୍ତ୍ରଣ ରଖିବାକୁ ପଡ଼ିପାରେ। ତେଣୁ ଆପଣଙ୍କ ରାଶିରେ ଆଜି କେଉଁ ସଂକେତ ରହିଛି, କେଉଁ କାମରେ ସଫଳତା ମିଳିପାରେ, କେଉଁଠି ସାବଧାନ ରହିବେ ଏବଂ ଦିନଟିକୁ ଶୁଭ କରିବା ପାଇଁ କେଉଁ ପ୍ରତିକାର କରିବେ, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ପ୍ରଥମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 26 ଅଗଷ୍ଟର ସମ୍ପୂର୍ଣ୍ଣ ରାଶିଫଳ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଦିନର ରାଶିଫଳ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ। ଆଜିର ତାରିଖ 26 ଅଗଷ୍ଟ 2026 ବୁଧବାର। ଆଜିର ମାସ ଏବଂ ଦିନ ସିଂହ 10 ଦିନ, ଅଗଷ୍ଟ 26, ଭାଦ୍ରବ 4 ଦିନ। ଆଜିର ପର୍ବ ଏବଂ ପର୍ବାଣୀ ଶିବ ପବିତ୍ର ରୋପଣ, ଶିବ ଉପବାସ, ବେଢ଼ା ପରିକ୍ରମା। ତେବେ ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା 30 ଘଟିକା ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 4 ଘଟିକା। ଆଜିର ତିଥି ରହିଛି ତ୍ରୟୋଦଶୀ, ଦିବା 2ଟା 49 ପର୍ଯ୍ୟନ୍ତ। ନକ୍ଷତ୍ର ଶ୍ରବଣା ରାତ୍ରି 12ଟା 48 ପର୍ଯ୍ୟନ୍ତ। ଚନ୍ଦ୍ର ରାଶି ରହିଛନ୍ତି ମକର ଚନ୍ଦ୍ର ଅହୋରାତ୍ର। ଯୋଗ ରହିଛି ସୌଭାଗ୍ୟ ଦିବା 2ଟା 49 ପର୍ଯ୍ୟନ୍ତ। ତେବେ କରଣ ରହିଛି ତୈତିଳ ଦିବା 2ଟା 49 ପର୍ଯ୍ୟନ୍ତ। ତେବେ ଆଜିର ଦିନାର୍ଦ୍ଧ ଦିବା 11ଟା 48 ଏବଂ ନିଶାର୍ଦ୍ଧ ରାତ୍ରି 11ଟା 48। ତେବେ ଆଜିର ଯାତ୍ରା ଶୁଭାଶୁଭ ଓ ବିଚାର। ତେବେ ଆଜିର ଘାତବାର ରହିଛନ୍ତି କର୍କଟ ରାଶିର ଘାତବାର ଯୋଗିନୀ ଦକ୍ଷିଣେ ଦିବା 2ଟା 49 ଗତେ ପଶ୍ଚିମେ। ତେବେ ଆଜିର ଯାତ୍ରା ରହିଛି ଦିବା 2ଟା 49 ମଧ୍ୟ ଯାତ୍ରା ଶୁଭ, ଦକ୍ଷିଣେ ଆଗ୍ନେୟ ଓ ପୂର୍ବେ ଯାତ୍ରା ନିଷେଧ। ତେବେ ଆଜିର ଶ୍ରାଦ୍ଧ ଓ ଭକ୍ଷ୍ୟ ରହିଛି ରଜସ୍ୱଳା ପତି ବିଚ୍ଛେଦା ରାତ୍ରି 12ଟା 48 ଗତେ ସର୍ବସୁଖୀ। ଚତୁର୍ଦ୍ଦଶୀର ଏକଦିଷ୍ଠ ଓ ପ୍ରାବଣ ଶ୍ରାଦ୍ଧ ବାଇଗଣ ଦିବା 2ଟା 49 ଗତେ ବିରିଦ୍ରବ୍ୟ ଖାଇବା ମନା। ତେବେ ଆଜିର ଅମୃତବେଳା ଦିବା 7ଟା 12 ଗତେ 8ଟା 47 ମଧ୍ୟେ ଏବଂ ଦିବା 11ଟା 21 ଗତେ 1 ମଧ୍ୟେ ଏବଂ ଦିବା 4ଟା 19 ଗତେ ସନ୍ଧ୍ୟା 5ଟା 58 ମଧ୍ୟେ ଏବଂ ସନ୍ଧ୍ୟା 7ଟା 45 ଗତେ ରାତ୍ରି 9ଟା 4 ମଧ୍ୟେ। ତେବେ ଆଜିର ମାହେନ୍ଦ୍ର ବେଳା ଦିବା 3ଟା 30 ଗତେ 4ଟା 19 ମଧ୍ୟେ ଏବଂ ରାତ୍ରି 9ଟା 4 ଗତେ 10ଟା 33 ମଧ୍ୟେ। ତେବେ ଆଜିର ବାରବେଳା ଦିବା 11ଟା 47 ଗତେ 1:19 ମଧ୍ୟେ। ତେବେ ଆଜିର କାଳବେଳା ଦିବା 8ଟା 39 ଗତେ 10ଟା 13 ମଧ୍ୟେ। ତେବେ ଆଜିର କାଳରାତ୍ରି ରାତ୍ରି 7ଟା 39 ଗତେ ଏବଂ ରାତ୍ରି 9ଟା 2 ମଧ୍ୟେ। ତେବେ ଆଜିର ରାହୁକାଳ ଦିବା 11ଟା 47ରୁ 1:19 ମଧ୍ୟେ। ତେବେ ଆସନ୍ତୁ ଅତି ସଂକ୍ଷେପରେ ଦେଖିବା ରାଶିଫଳର ଅବସ୍ଥିତି। ତେବେ ମେଷ ପାଇଁ ରହିଛି ଆୟ ବୃଦ୍ଧି, ବୃଷ ପାଇଁ ଧନ ବୃଦ୍ଧି, ମିଥୁନ ପାଇଁ ସ୍ୱାସ୍ଥ୍ୟ ହାନି, କର୍କଟ ପାଇଁ ଆୟ ବୃଦ୍ଧି, ସିଂହ ପାଇଁ ନୂତନ ବ୍ୟବସାୟ, କନ୍ୟା ପାଇଁ ବନ୍ଧୁ ସାହାଯ୍ୟ, ତୁଳା ପାଇଁ ଅଘଟଣ, ବିଛା ପାଇଁ ହିଂସା ଛାଡ଼ନ୍ତୁ, ଧନୁ ପାଇଁ ବ୍ୟୟ ବୃଦ୍ଧି, ମକର ପାଇଁ ପ୍ରଶଂସିତ, କୁମ୍ଭ ପାଇଁ ଆୟ ଲାଭ, ମୀନ ପାଇଁ କର୍ମେ ଖୁସି। ତେବେ ଆସନ୍ତୁ ଦେଖିବା ଆଜିର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ରହିଛନ୍ତି ମେଷ ରାଶି। ମେଷ ରାଶିର ଜାତକମାନଙ୍କ ପାଇଁ ଆଜି ବୁଧବାର ଦିନଟି ନୂଆ ଆଶା, ଉତ୍ସାହ ଓ ଦୃଢ଼ ମନୋବଳ ନେଇ ଆସିପାରେ। ଗତ କିଛି ଦିନ ଧରି ଯେଉଁ କାମକୁ ନେଇ ଆପଣ ଚିନ୍ତାରେ ଥିଲେ, ଆଜି ସେହି କାମରେ ଧୀରେ ଧୀରେ ଅଗ୍ରଗତି ହେବାର ସଂକେତ ରହିଛି। ଆପଣଙ୍କ ନିଜର ପରିଶ୍ରମ ଓ ସଠିକ୍ ନିଷ୍ପତ୍ତି ଆଜି ଆପଣଙ୍କ ପାଇଁ ବଡ଼ ଶକ୍ତି ହୋଇପାରେ। ଚାକିରି କରୁଥିବା ଜାତକମାନଙ୍କ ଦାୟିତ୍ୱ ବଢ଼ିପାରେ।
ଉଚ୍ଚ ଅଧିକାରୀ ଆପଣଙ୍କ କାମକୁ ଲକ୍ଷ୍ୟ କରିପାରନ୍ତି। ନୂଆ କାମ ମିଳିଲେ ଭୟ ନକରି ଧୈର୍ଯ୍ୟର ସହିତ ତାହା ପୂରଣ କରନ୍ତୁ। ସହକର୍ମୀଙ୍କ ସହିତ ଛୋଟ ମତଭେଦ ହେଲେ ମଧ୍ୟ ତୁରନ୍ତ ପ୍ରତିକ୍ରିୟା ଦେବାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଶାନ୍ତ ବ୍ୟବହାର ଆପଣଙ୍କ ସମ୍ମାନ ବଢ଼ାଇବ। ବ୍ୟବସାୟୀମାନଙ୍କ ପାଇଁ ପୁରୁଣା ଗ୍ରାହକ କିମ୍ବା ପୁରୁଣା ବ୍ୟବସାୟିକ ସମ୍ପର୍କ ମାଧ୍ୟମରେ ଲାଭ ମିଳିପାରେ। ଛୋଟ ବ୍ୟବସାୟୀ, ଦୋକାନୀ, ଠିକାଦାର ଓ ଦୈନିକ ଶ୍ରମିକଙ୍କ ପାଇଁ କାମର ସୁଯୋଗ ବଢ଼ିପାରେ। ତେବେ ଅନ୍ୟ କାହାର କଥାରେ ପଡ଼ି ବଡ଼ ନିବେଶ କରନ୍ତୁ ନାହିଁ। କୌଣସି ଚୁକ୍ତି କରିବା ପୂର୍ବରୁ କାଗଜପତ୍ର ଭଲ ଭାବରେ ପଢ଼ନ୍ତୁ। ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧୁରିପାରେ। ପୁରୁଣା ବକେୟା ଟଙ୍କା ଫେରିବାର ଖବର ମିଳିପାରେ, କିନ୍ତୁ ଟଙ୍କା ଆସିବା ସହିତ ଅନାବଶ୍ୟକ ଖର୍ଚ୍ଚ କଲେ ପରେ ଚାପ ବଢ଼ିପାରେ। ତେଣୁ ଆଜିଠାରୁ ସଞ୍ଚୟକୁ ଗୁରୁତ୍ୱ ଦିଅନ୍ତୁ। ପରିବାରରେ ସୁଖ ଶାନ୍ତି ରହିପାରେ। ଘରର ବୟସ୍କ ବ୍ୟକ୍ତିଙ୍କ ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ହେବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କୁ ସମୟ ଦିଅନ୍ତୁ। ପ୍ରେମ ସମ୍ପର୍କରେ ଅଧିକ ସନ୍ଦେହ କିମ୍ବା ରାଗ ସମ୍ପର୍କକୁ ଦୁର୍ବଳ କରିଥାଏ। ଛାତ୍ରଛାତ୍ରୀମାନେ ଆଜି ରିଭିଜନ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଚାଷୀମାନେ ଅଭିଜ୍ଞଙ୍କ ପରାମର୍ଶ ନେଇ କାମ କରନ୍ତୁ। ଯାତ୍ରା ଥିଲେ ଆବଶ୍ୟକ କାଗଜପତ୍ର ଯାଞ୍ଚ କରନ୍ତୁ। ସ୍ୱାସ୍ଥ୍ୟ ପାଇଁ ତେଲ ମସଲା ଖାଦ୍ୟ କମାଇ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଶୁଭ ରଙ୍ଗ ରହିଛି ନାଲି ଓ ଗୋଲାପୀ। ଶୁଭ ସଂଖ୍ୟା 9 ଏବଂ 1। ଶୁଭ ସମୟ ସକାଳ 7:30ରୁ 9:15 ପର୍ଯ୍ୟନ୍ତ। ତେବେ ଶୁଭ ଦିଗ ରହିଛି ପୂର୍ବ। ତେବେ ଆପଣଙ୍କ ପାଇଁ ଆଜିର ପ୍ରତିକାର, ସକାଳୁ ସ୍ନାନ ସାରି ଭଗବାନ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ଓମ୍ ଗଂ ଗଣପତେ ନମ ମନ୍ତ୍ର 108 ଥର ଜପ କରନ୍ତୁ। ସାମର୍ଥ୍ୟ ଅନୁସାରେ ଜଣେ ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଖାଦ୍ୟ କିମ୍ବା ଫଳ ଦାନ କରନ୍ତୁ। ଆଜି ରାଗରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜ କର୍ମ ପ୍ରତି ସତ୍ୟନିଷ୍ଠ ରୁହନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ବୃଷ ରାଶି। ବୃଷ ରାଶିର ଜାତକମାନଙ୍କ ପାଇଁ ଆଜି ବୁଧବାର ଦିନଟି ଧୈର୍ଯ୍ୟ, ସ୍ଥିରତା ଓ ଯୋଜନାବଦ୍ଧ ଭାବରେ ଆଗକୁ ବଢ଼ିବାର ଦିନ ହୋଇପାରେ। ଗତ କିଛି ସମୟ ଧରି ଯେଉଁ କାମ ପାଇଁ ଆପଣ ପରିଶ୍ରମ କରୁଥିଲେ, ସେଥିରେ ଆଜି କିଛି ଭଲ ସଂକେତ ମିଳିପାରେ। ଆପଣଙ୍କ ଧୈର୍ଯ୍ୟ ଓ ଅନୁଭବ ଆଜି ଆପଣଙ୍କୁ ଅନ୍ୟମାନଙ୍କଠାରୁ ଆଗକୁ ନେଇପାରେ। ଚାକିରି କରୁଥିବା ଜାତକମାନଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ପ୍ରଥମେ କାମଟି କଷ୍ଟକର ଲାଗିଲେ ମଧ୍ୟ ଧୀରେ ଧୀରେ ତାହାକୁ ସଫଳତାର ସହିତ ପୂରଣ କରିପାରିବେ। ଅଧିକାରୀଙ୍କ ସହିତ କଥା ହେବା ସମୟରେ ନିଜ ମନକୁ ଶାନ୍ତ ଭାବରେ ରଖନ୍ତୁ। ଅଫିସରେ ଅନ୍ୟର କାମରେ ଅତ୍ୟଧିକ ହସ୍ତକ୍ଷେପ କରନ୍ତୁ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ଆଜି ଗ୍ରାହକ ବଢ଼ିବାର ସଂକେତ ରହିଛି। ଖାଦ୍ୟ, ପୋଷାକ, ଜମିଜମା, ନିର୍ମାଣ କିମ୍ବା ଛୋଟ ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ଭଲ ସୁଯୋଗ ପାଇପାରନ୍ତି। ପୁରୁଣା ଗ୍ରାହକଙ୍କ ସହିତ ସମ୍ପର୍କ ଭଲ ରଖିଲେ ଆଗାମୀ ଦିନରେ ଲାଭ ମିଳିପାରେ। ଆର୍ଥିକ ଦିଗରୁ ଦିନଟି ସାଧାରଣରୁ ଭଲ ରହିପାରେ। ପୁରୁଣା ବକେୟା ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି। ଘରୋଇ ଆବଶ୍ୟକତାରେ ଖର୍ଚ୍ଚ ହୋଇପାରେ। ଅନ୍ୟର କଥାରେ ପଡ଼ି ନିବେଶ କରିବା ପୂର୍ବରୁ ଭଲ ଭାବରେ ତଥ୍ୟ ଯାଞ୍ଚ କରନ୍ତୁ। ପରିବାରରେ ଖୁସିର ବାତାବରଣ ରହିପାରେ। ଘରର ଛୋଟ ସଦସ୍ୟଙ୍କ ଠାରୁ ଭଲ ଖବର ମିଳିପାରେ। ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ରହିବ। ପ୍ରେମ ସମ୍ପର୍କରେ ମନର କଥା ଖୋଲାଖୋଲି କହିଲେ ଭୁଲ ବୁଝାମଣା ଦୂର ହୋଇପାରେ। ଛାତ୍ରଛାତ୍ରୀମାନେ ନିଜର ଦୁର୍ବଳ ବିଷୟ ଉପରେ ଅଧିକ ସମୟ ଦିଅନ୍ତୁ। ଚାଷୀମାନେ ଅଭିଜ୍ଞଙ୍କ ପରାମର୍ଶରେ କାମ କରନ୍ତୁ। ଯାତ୍ରା ଥିଲେ ସମୟ ପୂର୍ବରୁ ପ୍ରସ୍ତୁତ ହୁଅନ୍ତୁ। ସ୍ୱାସ୍ଥ୍ୟ ପାଇଁ ଅଧିକ ମିଠା ଓ ତେଲିଆ ଖାଦ୍ୟ କମାନ୍ତୁ। ଶୁଭ ରଙ୍ଗ ରହିଛି ଧଳା ଓ ସବୁଜ। ଶୁଭ ସଂଖ୍ୟା 6 ଏବଂ 5। ଶୁଭ ସମୟ ସକାଳ 8ଟାରୁ 9:45 ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ଉତ୍ତର। ଏବେ ଆପଣଙ୍କ ପାଇଁ ଆଜିର ପ୍ରତିକାର, ସକାଳେ ଭଗବାନ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ଗଣେଶଙ୍କ ନାମ ସ୍ମରଣ କରି ନିଜ ମନକୁ ଶାନ୍ତ ରଖନ୍ତୁ। ସାମର୍ଥ୍ୟ ଅନୁସାରେ ଗରିବ କିମ୍ବା ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଖାଦ୍ୟ ଦାନ କରନ୍ତୁ। କୌଣସି ଆର୍ଥିକ ନିଷ୍ପତ୍ତି ତରତରିଆରେ ନିଅନ୍ତୁ ନାହିଁ। ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ମିଥୁନ ରାଶି। ମିଥୁନ ରାଶିର ଜାତକମାନଙ୍କ ପାଇଁ ଆଜି ବୁଧବାର ଦିନଟି ବୃଦ୍ଧି, ଯୋଗାଯୋଗ ଓ ନୂଆ ଚିନ୍ତାଧାରାର ଦିନ ହୋଇପାରେ। ଆପଣଙ୍କ କଥା କହିବାର ଶୈଳୀ ଆଜି ଅନ୍ୟମାନଙ୍କୁ ପ୍ରଭାବିତ କରିପାରେ।
ଗତ କିଛି ଦିନ ଧରି ଅଟକିଥିବା କୌଣସି ଆଲୋଚନା କିମ୍ବା କାମ ଆଜି ପୁଣି ଆରମ୍ଭ ହୋଇପାରେ। ଚାକିରିରେ ନୂଆ ଦାୟିତ୍ୱ ମିଳିପାରେ। ମିଡିଆ, ଶିକ୍ଷା, ଲେଖାଲେଖି, କମ୍ପ୍ୟୁଟର, ବ୍ୟବସାୟ, ବିକ୍ରିବଟା କିମ୍ବା ଯୋଗାଯୋଗ କ୍ଷେତ୍ରରେ ଥିବା ଲୋକମାନେ ଭଲ ସୁଯୋଗ ପାଇପାରନ୍ତି। ଅଫିସରେ ଆପଣଙ୍କ ଏକ ଭଲ ପ୍ରସ୍ତାବ ଅଧିକାରୀଙ୍କ ନଜରକୁ ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଗ୍ରାହକ ଆସିପାରନ୍ତି। ଅନଲାଇନ୍ କାମ କିମ୍ବା ଦୂରସ୍ଥ ଗ୍ରାହକଙ୍କ ଠାରୁ ଲାଭ ମିଳିପାରେ। ନୂଆ ଯୋଜନା କରିବା ପୂର୍ବରୁ ପୁରୁଣା କାମର ସ୍ଥିତି ଯାଞ୍ଚ କରନ୍ତୁ। ଏକା ସମୟରେ ଅତ୍ୟଧିକ କାମ ନେଇ ନିଜକୁ ଚାପରେ ରଖନ୍ତୁ ନାହିଁ। ଆର୍ଥିକ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିପାରେ। ଅତିରିକ୍ତ ଆୟର କୌଣସି ସୁଯୋଗ ମିଳିପାରେ, କିନ୍ତୁ ଅନାବଶ୍ୟକ ଅନଲାଇନ୍ କିଣାକିଣି କିମ୍ବା ଛୋଟ ଛୋଟ ଖର୍ଚ୍ଚ ବଢ଼ିଗଲେ ସଞ୍ଚୟ କମିପାରେ। ତେଣୁ ଆଜି ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ପରିବାରରେ ଆପଣଙ୍କ ମନକୁ ଗୁରୁତ୍ୱ ମିଳିପାରେ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ଛୋଟ ମତଭେଦ ହେଲେ ମଧ୍ୟ ଆଲୋଚନାରେ ସମାଧାନ ହୋଇପାରେ। ପ୍ରେମ ସମ୍ପର୍କରେ ଭଲ ଖବର ମିଳିପାରେ। ଛାତ୍ରଛାତ୍ରୀମାନେ ଆଜି ମନ ଲଗାଇ ପଢ଼ିଲେ ଭଲ ଫଳ ପାଇପାରନ୍ତି। ରିଭିଜନ ଓ ଲେଖିକି ଅଭ୍ୟାସ କରିବା ଲାଭଦାୟକ ହେବ। ଯାତ୍ରା ସମୟରେ ମୋବାଇଲ ଓ ଜରୁରୀ ସାମଗ୍ରୀ ସାବଧାନ ରଖନ୍ତୁ। ସ୍ୱାସ୍ଥ୍ୟ ପାଇଁ ଅଧିକ ସ୍କ୍ରିନ୍ ସମୟ କମାନ୍ତୁ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ ସକାଳ 8ଟା 15ରୁ 10ଟା ପର୍ଯ୍ୟନ୍ତ, ଶୁଭ ଦିଗ ରହିଛି ଉତ୍ତର। ଆପଣଙ୍କ ପାଇଁ ଆଜିର ପ୍ରତିକାର, ସକାଳେ ଗଣେଶଙ୍କୁ ଦୁର୍ବା ଅର୍ପଣ କରି ଓମ୍ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ସାମର୍ଥ୍ୟ ଅନୁସାରେ ଜଣେ ଗରିବ ଛାତ୍ରଙ୍କୁ ଲେଖନ ସାମଗ୍ରୀ ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହେବ। ତ ପରବର୍ତ୍ତୀ ରାଶିର ହେଉଛନ୍ତି କର୍କଟ ରାଶି। କର୍କଟ ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି ମାନସିକ ଶାନ୍ତି, ପାରିବାରିକ ସୁଖ ଓ ଅଟକିଥିବା କାମରେ ଅଗ୍ରଗତି ନେଇ ଆସିପାରେ। ଗତ କିଛି ଦିନ ଧରି ମନରେ ଥିବା ଚିନ୍ତା ଧୀରେ ଧୀରେ କମିପାରେ। ଆପଣ ନିଜ ମନକୁ ଶାନ୍ତ ରଖିଲେ ଆଜି ଅନେକ କାମ ସହଜରେ ସମ୍ପୂର୍ଣ୍ଣ କରିପାରିବେ। ଚାକିରିରେ ଅଧିକାରୀଙ୍କ ସହଯୋଗ ମିଳିପାରେ। ଗତ କିଛି ଦିନ ଧରି ଯେଉଁ କାମ ଅଟକିଥିଲା, ସେଥିରେ ଗତି ଆସିପାରେ। ନିଜ କାମ ପ୍ରତି ଅବହେଳା କରନ୍ତୁ ନାହିଁ। ସହକର୍ମୀଙ୍କ କଥାରେ ଅଧିକ ପ୍ରଭାବିତ ନ ହୋଇ ନିଜ ଦାୟିତ୍ୱ ଉପରେ ଧ୍ୟାନ ଦିଅନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ପୁରୁଣା ଗ୍ରାହକଙ୍କ ମାଧ୍ୟମରେ ଲାଭ ମିଳିପାରେ। ଘରୋଇ ବ୍ୟବସାୟ କରୁଥିବା ଲୋକଙ୍କୁ ଭଲ ସୁଯୋଗ ମିଳିପାରେ। ନୂଆ ବ୍ୟବସାୟ କରିବାକୁ ଚାହୁଁଥିଲେ ଆଜି ଯୋଜନା କରିପାରନ୍ତି, କିନ୍ତୁ ବଡ଼ ନିବେଶ ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଆର୍ଥିକ ଦିଗରୁ ଆଜି ବଡ଼ ଲାଭ ଅପେକ୍ଷା ଧୀରେ ଧୀରେ ସୁଧାରର ସଂକେତ ରହିଛି। କାହାକୁ ଅତ୍ୟଧିକ ଧାର ଦେବାରୁ ଦୂରେ ରୁହନ୍ତୁ। ଘରର ଆବଶ୍ୟକ କାମ ପାଇଁ କିଛି ଅଧିକ ଖର୍ଚ୍ଚ ହୋଇପାରେ। ପରିବାରରେ ବୟସ୍କଙ୍କ ଆଶୀର୍ବାଦ ମିଳିପାରେ। ଘରର ପରିବେଶ ଶାନ୍ତ ରହିବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରେମ ସମ୍ପର୍କରେ ଅତୀତର କଥାକୁ ନେଇ ବର୍ତ୍ତମାନର ସମ୍ପର୍କକୁ ଖରାପ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଏକାଗ୍ର ହୋଇ ପଢ଼ନ୍ତୁ। ଚାଷୀମାନେ ଅଭିଜ୍ଞଙ୍କ ପରାମର୍ଶ ନେଇ କାମ କରନ୍ତୁ। ଦୂର ଯାତ୍ରା ଥିଲେ ସମୟ ଓ ସାମଗ୍ରୀ ପ୍ରତି ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ପାଇଁ ସମୟରେ ଖାଦ୍ୟ ଖାଆନ୍ତୁ ଏବଂ ପାଣି ପିଅନ୍ତୁ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 2, ଶୁଭ ସମୟ ସକାଳ 7ଟା 45ରୁ 9ଟା 15 ପର୍ଯ୍ୟନ୍ତ, ଶୁଭ ଦିଗ ରହିଛି ଉତ୍ତର ପୂର୍ବ। ଏବେ ଆପଣଙ୍କ ପାଇଁ ଆଜିର ପ୍ରତିକାର ରହିଛି, ସକାଳେ ଶିବଲିଙ୍ଗରେ ପବିତ୍ର ଜଳ ଅର୍ପଣ କରି ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ଘରର ବୟସ୍କ ବ୍ୟକ୍ତିଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ସାମର୍ଥ୍ୟ ଅନୁସାରେ ଦୁଧ, ଫଳ କିମ୍ବା ଖାଦ୍ୟ ଦାନ କରନ୍ତୁ। ମନରେ ଅତ୍ୟଧିକ ଚିନ୍ତା ନକରି ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ତ ପରବର୍ତ୍ତୀ ରାଶିରେ ଅଛନ୍ତି ସିଂହ ରାଶି। ସିଂହ ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି ଆତ୍ମବିଶ୍ୱାସ, ନେତୃତ୍ୱ ଓ ନିଜ କ୍ଷମତା ପ୍ରମାଣ କରିବାର ଦିନ ହୋଇପାରେ। ଆପଣ ଯେଉଁ କାମକୁ ନେଇ ଦୀର୍ଘ ଦିନ ଧରି ପରିଶ୍ରମ କରୁଥିଲେ, ସେଥିରେ ଆଜି ଭଲ ଫଳର ସଂକେତ ମିଳିପାରେ। ଆପଣଙ୍କ ନିଷ୍ପତ୍ତି ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇପାରେ। ଚାକିରିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଉଚ୍ଚ ଅଧିକାରୀ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି। ସରକାରୀ କିମ୍ବା ପ୍ରଶାସନିକ କାମରେ ଥିବା ଲୋକମାନେ କୌଣସି ଭଲ ସୂଚନା ପାଇପାରନ୍ତି। ତେବେ ଅହଙ୍କାରରେ କାହାକୁ କଠୋର କଥା କୁହନ୍ତୁ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଗ୍ରାହକ ଓ ନୂଆ ସୁଯୋଗ ଆସିପାରେ। ପୁରୁଣା ବ୍ୟବସାୟିକ ସମ୍ପର୍କ ମଧ୍ୟ ଲାଭ ଦେଇପାରେ। ନୂଆ ଚୁକ୍ତି କରୁଥିଲେ ସମସ୍ତ ନିୟମ ଭଲ ଭାବରେ ପଢ଼ନ୍ତୁ। ଅଧିକ ଲାଭର ଆଶାରେ ଅତ୍ୟଧିକ ଜୁମ୍ଫ ନିଅନ୍ତୁ ନାହିଁ। ଆର୍ଥିକ ଦିଗରୁ ଆୟ ଭଲ ରହିପାରେ। ପୁରୁଣା ନିବେଶ କିମ୍ବା କାମରୁ ଲାଭ ମିଳିପାରେ, କିନ୍ତୁ ଆଜି ଦେଖାଦେଖି କରି ଖର୍ଚ୍ଚ କରିବା ଠିକ୍ ହେବ ନାହିଁ। ଆଗାମୀ ଦିନ ପାଇଁ କିଛି ଟଙ୍କା ସଞ୍ଚୟ କରନ୍ତୁ। ପରିବାରରେ ଆପଣଙ୍କ ସମ୍ମାନ ବଢ଼ିପାରେ। ଘରର କୌଣସି ଶୁଭ ଖବର ମନକୁ ଖୁସି କରିବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କ ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ନିଜ ମନର କଥା ସ୍ପଷ୍ଟ କହିଲେ ଭଲ ବୁଝାମଣା ହେବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭଲ କରିପାରନ୍ତି। ନିଜ ଦୁର୍ବଳତାକୁ ଚିହ୍ନଟ କରି ଅଭ୍ୟାସ କରନ୍ତୁ। ଯାତ୍ରା ଥିଲେ ଯୋଜନା ଅନୁସାରେ ଚାଲନ୍ତୁ। ସ୍ୱାସ୍ଥ୍ୟ ପାଇଁ ରାଗ, ଚିନ୍ତା ଓ ଅନିୟମିତ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ରହିଛି ହଳଦିଆ ଓ ସୁନେଲି। ଶୁଭ ସଂଖ୍ୟା 1। ଶୁଭ ସମୟ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ପୂର୍ବ। ତେବେ ଆପଣଙ୍କ ପାଇଁ ଆଜିର ପ୍ରତିକାର, ସକାଳୁ ସୂର୍ଯ୍ୟୋଦୟ ସମୟରେ ତମ୍ବା ପାତ୍ରରେ ଜଳ ନେଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ନିଜଠାରୁ ବୟସରେ ବଡ଼ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ସାମର୍ଥ୍ୟ ଅନୁସାରେ ଗରିବଙ୍କୁ ଖାଦ୍ୟ ଦାନ କରନ୍ତୁ। ଆଜି ଅହଙ୍କାର ଛାଡ଼ି ନମ୍ରତାର ସହିତ ଆଗକୁ ବଢ଼ନ୍ତୁ। ପରବର୍ତ୍ତୀ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ଜାତକମାନଙ୍କ ପାଇଁ ଆଜି ବୃଦ୍ଧି, ଯୋଜନା ଓ ସଠିକ ନିଷ୍ପତ୍ତିର ଦିନ ହୋଇପାରେ। ଆପଣ ଯେତେ ଯୋଜନାବଦ୍ଧ ଭାବରେ କାମ କରିବେ, ସେତେ ଭଲ ଫଳ ପାଇପାରିବେ। ଗତ କିଛି ଦିନ ଧରି ଅଧାରେ ଥିବା କାମ ଆଜି ସମ୍ପୂର୍ଣ୍ଣ କରିବାର ସୁଯୋଗ ମିଳିପାରେ। ଚାକିରିରେ ପୁରୁଣା କାମ ଶେଷ କରି ନୂଆ ଦାୟିତ୍ୱ ନେବାର ସୁଯୋଗ ମିଳିପାରେ। ଆପଣଙ୍କ ସୂକ୍ଷ୍ମ ଦୃଷ୍ଟି ଅଧିକାରୀଙ୍କୁ ପ୍ରଭାବିତ କରିପାରେ। ତେବେ ଛୋଟ ଭୁଲକୁ ନେଇ ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ। ନିଜ କାମକୁ ଦୁଇଥର ଯାଞ୍ଚ କରିବା ଭଲ ହେବ। ବ୍ୟବସାୟରେ ହିସାବ କିତାବ ଭଲ ଭାବରେ ଯାଞ୍ଚ କରନ୍ତୁ। କୌଣସି ଛୋଟ ଭୁଲ ଆର୍ଥିକ କ୍ଷତି କରିପାରେ। ପୁରୁଣା ଗ୍ରାହକଙ୍କ ସହିତ ସମ୍ପର୍କ ମଜବୁତ କଲେ ଲାଭ ମିଳିପାରେ। ନୂଆ ବ୍ୟବସାୟ କରୁଥିଲେ ପ୍ରଥମେ ଛୋଟ ଭାବରେ ଆରମ୍ଭ କରିବା ଭଲ ହେବ। ଆର୍ଥିକ ସ୍ଥିତିରେ ପୁରୁଣା ଟଙ୍କା ଫେରିବାର ଆଶା ରହିଛି। ଘରର ଆବଶ୍ୟକତା ପାଇଁ କିଛି ଅଧିକ ଖର୍ଚ୍ଚ ହୋଇପାରେ। ଟଙ୍କାକୁ ଯୋଜନାବଦ୍ଧ ଭାବରେ ବ୍ୟବହାର କଲେ ମାସ ଶେଷରେ ଚାପ କମ୍ ପଡ଼ିବ। ପରିବାରରେ ଛୋଟ ମତଭେଦ ଥିଲେ ମଧ୍ୟ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରେ। ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ରହିବ। ପ୍ରେମ ସମ୍ପର୍କରେ ଅତ୍ୟଧିକ ବିଶ୍ଳେଷଣ ନକରି ସାଥୀଙ୍କ ଭାବନାକୁ ବୁଝନ୍ତୁ। ଛାତ୍ରଛାତ୍ରୀମାନେ ଆଜି ପଢ଼ାରେ ଭଲ ଫଳ ପାଇପାରନ୍ତି। ରିଭିଜନ ସହିତ ଲେଖିକି ଅଭ୍ୟାସ କରନ୍ତୁ। ଚାଷୀ ଓ ଶ୍ରମିକମାନଙ୍କ ପାଇଁ କାମର ସୁଯୋଗ ରହିପାରେ। ସ୍ୱାସ୍ଥ୍ୟ ପାଇଁ ପାଚନ ସମ୍ବନ୍ଧୀୟ ଅସୁବିଧା ଏଡ଼ାଇବାକୁ ସମୟରେ ଖାଦ୍ୟ ଖାଆନ୍ତୁ। ଶୁଭ ରଙ୍ଗ ରହିଛି ସବୁଜ। ଶୁଭ ସଂଖ୍ୟା 5। ଶୁଭ ସମୟ ସକାଳ 8ଟାରୁ 9:30 ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ଉତ୍ତର। ତେବେ ଆପଣଙ୍କ ପାଇଁ ଆଜିର ପ୍ରତିକାର, ଭଗବାନ ଗଣେଶଙ୍କୁ ଦୁର୍ବା ଅର୍ପଣ କରି ଓମ୍ ଗଂ ଗଣପତେ ନମଃ ମନ୍ତ୍ର ଜପ କରନ୍ତୁ। ସାମର୍ଥ୍ୟ ଅନୁସାରେ ଛୋଟ ପିଲାଙ୍କୁ ପଢ଼ା ସାମଗ୍ରୀ, ଖାତା କିମ୍ବା କଲମ ଦାନ କରନ୍ତୁ। ଅନ୍ୟର ଭୁଲ ଖୋଜିବା ଅପେକ୍ଷା ନିଜ କାମକୁ ଠିକ୍ କରନ୍ତୁ। ଆଜି ନିଜ ମନକୁ ଶାନ୍ତ ରଖି ନିଷ୍ପତ୍ତି ନିଅନ୍ତୁ। ତେବେ ପରବର୍ତ୍ତୀ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି ସମ୍ପର୍କ, ସହଯୋଗ ଓ ସନ୍ତୁଳନର ଦିନ ହୋଇପାରେ। ଆପଣ ଏକାକୀ ଯେଉଁ କାମକୁ ନେଇ ଚିନ୍ତା କରୁଥିଲେ, ସେଥିରେ ଜଣେ ନିକଟତର ବ୍ୟକ୍ତିଙ୍କ ସହଯୋଗ ମିଳିପାରେ। ଆଜି ନିଜ ମତ ସହିତ ଅନ୍ୟମାନଙ୍କ ମତକୁ ମଧ୍ୟ ସମ୍ମାନ କରନ୍ତୁ। ଚାକିରିରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିପାରେ। ନୂଆ ଦାୟିତ୍ୱ ମିଳିଲେ ଭୟ କରନ୍ତୁ ନାହିଁ। ଆପଣ ମିଶିକି କାମ କରିବାର କ୍ଷମତା ଆଜି ଲାଭଦାୟକ ହେବ। ସହକର୍ମୀଙ୍କ ସହିତ ଅନାବଶ୍ୟକ ଖର୍ଚ୍ଚ କରିବାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ନୂଆ ବ୍ୟବସାୟିକ ସମ୍ପର୍କ ତିଆରି ହୋଇପାରେ। ପୁରୁଣା ଗ୍ରାହକ ମଧ୍ୟ ପୁଣି ଯୋଗାଯୋଗ କରିପାରନ୍ତି। ସାଥୀ ସହିତ ବ୍ୟବସାୟ କରୁଥିଲେ ହିସାବ କିତାବ ସ୍ପଷ୍ଟ ରଖନ୍ତୁ। ମୌଖିକ କଥା ଉପରେ ନିର୍ଭର ନକରି ଆବଶ୍ୟକ କାଗଜପତ୍ର ରଖନ୍ତୁ। ଆର୍ଥିକ ଦିଗରୁ ଆୟ ଭଲ ରହିଲେ ମଧ୍ୟ ଖର୍ଚ୍ଚ ବଢ଼ିପାରେ। ଘର ସଜାଇବା କିମ୍ବା ଆବଶ୍ୟକ ସାମଗ୍ରୀ କିଣିବାରେ ଟଙ୍କା ଖର୍ଚ୍ଚ ହୋଇପାରେ। ଅନାବଶ୍ୟକ ଋଣ କରନ୍ତୁ ନାହିଁ ଏବଂ ଅନ୍ୟକୁ ଧାର ଦେବା ପୂର୍ବରୁ ଭାବନ୍ତୁ। ପରିବାରରେ ହସଖୁସି ରହିପାରେ। ଦାମ୍ପତ୍ୟ ଜୀବନରେ ସାଥୀଙ୍କ ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ମନର କଥା କହିବା ପାଇଁ ଭଲ ସମୟ ରହିପାରେ। ଛୋଟ ଭୁଲ ବୁଝାମଣାକୁ ବଡ଼ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ର ରୁହନ୍ତୁ। ଯାତ୍ରା କଲେ ସମୟ ଓ ଯାନବାହନ ପ୍ରତି ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ପାଇଁ ନିଦ୍ରାରେ ଅବହେଳା କରନ୍ତୁ ନାହିଁ। ମନକୁ ଶାନ୍ତ ରଖିବା ପାଇଁ କିଛି ସମୟ ଧ୍ୟାନ କରିପାରନ୍ତି। ଶୁଭ ରଙ୍ଗ ରହିଛି ଗୋଲାପୀ। ଶୁଭ ସଂଖ୍ୟା 6। ଶୁଭ ସମୟ ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ପଶ୍ଚିମ। ତେବେ ଆପଣଙ୍କ ପାଇଁ ଆଜିର ପ୍ରତିକାର, ମାତା ଲକ୍ଷ୍ମୀଙ୍କୁ ଭକ୍ତିର ସହିତ ସ୍ମରଣ କରନ୍ତୁ। ଧଳା ଫୁଲ କିମ୍ବା ଧଳା ମିଠା ଅର୍ପଣ କରନ୍ତୁ। ସାମର୍ଥ୍ୟ ଅନୁସାରେ ଜଣେ ଆବଶ୍ୟକତା ଥିବା ମହିଳା କିମ୍ବା ବୃଦ୍ଧଙ୍କୁ ଖାଦ୍ୟ ଦାନ କରନ୍ତୁ। ଆଜି କାହା ସହିତ ଅନ୍ୟର କରନ୍ତୁ ନାହିଁ। ଆଜି କାହା ସହିତ ଅନ୍ୟାୟ କରନ୍ତୁ ନାହିଁ ଏବଂ ନିଜ କଥାରେ ମଧୁରତା ରଖନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ବିଛା ରାଶି। ବିଛା ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି ଦୃଢ଼ ମନୋବଳ, ଗୁପ୍ତ ଯୋଜନା ଓ ଧୈର୍ଯ୍ୟର ଦିନ ହୋଇପାରେ। ଆପଣଙ୍କ ମନରେ ଥିବା କୌଣସି ପୁରୁଣା ଭୟ ଧୀରେ ଧୀରେ କମିପାରେ। ଆଜି ନିଜ ଯୋଜନାକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶ ନକରି ନୀରବ ଭାବରେ କାମ କରିବା ଭଲ ହେବ। ଚାକିରିରେ ଆପଣଙ୍କ ପରିଶ୍ରମ ଅଧିକାରୀଙ୍କ ନଜରକୁ ଆସିପାରେ। କୌଣସି ଦାୟିତ୍ୱ ମିଳିଲେ ତାହାକୁ ଗୁରୁତ୍ୱର ସହିତ କରନ୍ତୁ। ସହକର୍ମୀଙ୍କ ସହିତ ମନୋମାଳିନ୍ୟ ହେଲେ ମଧ୍ୟ କଥାକୁ ବଢ଼ାନ୍ତୁ ନାହିଁ। ଆପଣଙ୍କ ଧୈର୍ଯ୍ୟ ଆଜି ଆପଣଙ୍କ ପାଇଁ ବଡ଼ ଶକ୍ତି ହେବ। ବ୍ୟବସାୟୀମାନେ ପୁରୁଣା ବ୍ୟବସାୟିକ ସମ୍ପର୍କରୁ ଲାଭ ପାଇପାରନ୍ତି। ନୂଆ ଚୁକ୍ତି କରିବା ପୂର୍ବରୁ କାଗଜପତ୍ର ଭଲ ଭାବରେ ପଢ଼ନ୍ତୁ। କାହାକୁ ଅତ୍ୟଧିକ ବିଶ୍ୱାସ କରି ନିଜ ବ୍ୟବସାୟିକ ଯୋଜନା ପ୍ରକାଶ କରନ୍ତୁ ନାହିଁ। ଆର୍ଥିକ ସ୍ଥିତିରେ ହଠାତ୍ କିଛି ସୁଧାର ଆସିପାରେ। ପୁରୁଣା ବକେୟା ଟଙ୍କା ମିଳିପାରେ। ତେବେ ଅଧିକ ଲାଭର ଲୋଭରେ ଝୁମ୍ପପୂର୍ଣ୍ଣ ନିବେଶ କରନ୍ତୁ ନାହିଁ। ଟଙ୍କା ମିଳିଲେ ପ୍ରଥମେ ଆବଶ୍ୟକ ଖର୍ଚ୍ଚ ଓ ସଞ୍ଚୟକୁ ଗୁରୁତ୍ୱ ଦିଅନ୍ତୁ। ପରିବାରରେ ଜଣେ ନିକଟ ବ୍ୟକ୍ତିଙ୍କ ସହିତ ମନର କଥା ହୋଇପାରେ। ଦାମ୍ପତ୍ୟ ଜୀବନରେ ବୁଝାମଣା ବଢ଼ିପାରେ। ପ୍ରେମ ସମ୍ପର୍କରେ ଅତ୍ୟଧିକ ସନ୍ଦେହ ଓ ଅଧିକାର ବୋଧରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଏକାଗ୍ର ହୋଇ ପଢ଼ିଲେ ଭଲ ଫଳ ପାଇପାରନ୍ତି। ଚାଷୀମାନେ ଧୈର୍ଯ୍ୟର ସହିତ କାମ କରନ୍ତୁ। ଯାତ୍ରାରେ ଅତ୍ୟଧିକ ତରତର ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟରେ ଥକାପଣ ହୋଇପାରେ, ତେଣୁ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଶୁଭ ରଙ୍ଗ ରହିଛି ଗାଢ଼ ନାଲି। ଶୁଭ ସଂଖ୍ୟା 9। ଶୁଭ ସମୟ ସକାଳ 7ଟା 30ରୁ 9ଟା ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ଦକ୍ଷିଣ। ତେବେ ଆପଣଙ୍କ ପାଇଁ ଆଜିର ପ୍ରତିକାର, ସକାଳେ ଶିବଲିଙ୍ଗରେ ଜଳ ଅର୍ପଣ କରି ବେଲପତ୍ର ଦିଅନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଶ୍ରଦ୍ଧାର ସହିତ ଜପ କରନ୍ତୁ। ସାମର୍ଥ୍ୟ ଅନୁସାରେ ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଖାଦ୍ୟ ଦାନ କରନ୍ତୁ। ଆଜି କାହା ପ୍ରତି ଅତ୍ୟଧିକ ସନ୍ଦେହ କରନ୍ତୁ ନାହିଁ। ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ଧନୁରାଶି। ଧନୁରାଶିର ଜାତକମାନଙ୍କ ପାଇଁ ଆଜି ବୁଧବାର ଦିନଟି ଭାଗ୍ୟର ସହଯୋଗ, ନୂଆ ସୁଯୋଗ ଓ ଆଗକୁ ବଢ଼ିବାର ଦିନ ହୋଇପାରେ। ଗତ କିଛି ଦିନ ଧରି ଅଟକିଥିବା କୌଣସି ଫାଇଲ, କାଗଜପତ୍ର କିମ୍ବା ଅନୁମତି ସମ୍ବନ୍ଧୀୟ କାମରେ ଆଜି ଗତି ଆସିପାରେ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ଚାକିରି ଖୋଜୁଥିବା ଜାତକମାନଙ୍କୁ ଭଲ ଖବର ମିଳିପାରେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ନୂଆ ଦାୟିତ୍ୱ ମିଳିଲେ ତାହାକୁ ଏକ ସୁଯୋଗ ଭାବରେ ନିଅନ୍ତୁ। ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ରଖିଲେ ଆଗାମୀ ଦିନରେ ଲାଭ ମିଳିପାରେ। ବ୍ୟବସାୟରେ ଦୂର ସ୍ଥାନର ଗ୍ରାହକ କିମ୍ବା ନୂଆ ବ୍ୟବସାୟିକ ସମ୍ପର୍କ ଲାଭ ଆଣିପାରେ। ଅନଲାଇନ୍ କିମ୍ବା ଦୂରସ୍ଥ ବ୍ୟବସାୟରେ ଭଲ ସୁଯୋଗ ମିଳିପାରେ। ତେବେ କୌଣସି ନୂଆ ଚୁକ୍ତି ପୂର୍ବରୁ ନିୟମ ଓ ସର୍ତ୍ତ ଭଲ ଭାବରେ ପଢ଼ନ୍ତୁ। ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ଅଟକିଥିବା ଟଙ୍କା ଫେରିବାର ଆଶା ରହିଛି। ଘରେ କୌଣସି ଧାର୍ମିକ କିମ୍ବା ଶୁଭ କାମ ପାଇଁ ଖର୍ଚ୍ଚ ହୋଇପାରେ। ଆୟ ବଢ଼ିଲେ ମଧ୍ୟ ସଞ୍ଚୟକୁ ଅବହେଳା କରନ୍ତୁ ନାହିଁ। ପରିବାରରେ ଶୁଭ ଖବର ମିଳିପାରେ। ଘରେ ପୂଜାପାଠ କିମ୍ବା ଧାର୍ମିକ ପରିବେଶ ହୋଇପାରେ। ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ପ୍ରେମ ସମ୍ପର୍କରେ ଭବିଷ୍ୟତକୁ ନେଇ ଭଲ ଆଲୋଚନା ହୋଇପାରେ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ପରାମର୍ଶକୁ ଲାଭ ପାଇବେ। ଦୂରଯାତ୍ରା ସଫଳ ହୋଇପାରେ। ଚାଷୀମାନେ ନୂଆ ଯୋଜନା କରିବା ପୂର୍ବରୁ ପରିସ୍ଥିତି ବୁଝନ୍ତୁ। ସ୍ୱାସ୍ଥ୍ୟ ପାଇଁ ଅନିୟମିତ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ରହିଛି ହଳଦିଆ। ଶୁଭ ସଂଖ୍ୟା 3। ଶୁଭ ସମୟ ରହିଛି ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ। ଶୁଭ ଦିଗ ଉତ୍ତର ପୂର୍ବ। ତେବେ ଆପଣଙ୍କ ପାଇଁ ଆଜିର ପ୍ରତିକାର, ଗୁରୁଜନଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରି ପ୍ରାର୍ଥନା କରନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ମକର ରାଶି। ମକର ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି ପରିଶ୍ରମ, ଧୈର୍ଯ୍ୟ ଓ ଦାୟିତ୍ୱର ଦିନ ହୋଇପାରେ। କାମ ଧୀରେ ଚାଲିଲେ ମଧ୍ୟ ଠିକ୍ ଦିଗରେ ଆଗକୁ ବଢ଼ିବ। ଆପଣଙ୍କ ଧୈର୍ଯ୍ୟ ଆଜି ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ହେବ। ଅଧାରେ ଥିବା କାମକୁ ଗୋଟିଏ ପରେ ଗୋଟିଏ କରି ସମ୍ପୂର୍ଣ୍ଣ କରନ୍ତୁ। ଚାକିରିରେ କାମର ଚାପ ବଢ଼ିପାରେ, ତଥାପି ଭୟ କରନ୍ତୁ ନାହିଁ। ଯୋଜନା କରି କାମ କଲେ ସମସ୍ତ ଦାୟିତ୍ୱ ପୂରଣ କରିପାରିବେ। ଅଧିକାରୀଙ୍କ ସହିତ ଆବଶ୍ୟକ କଥାକୁ ସ୍ପଷ୍ଟ ଭାବରେ ବୁଝନ୍ତୁ। ଅନ୍ୟର କାମ ନିଜ ଉପରେ ନେବାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀମାନେ ଆଜି ନୂଆ ଚୁକ୍ତି ଅପେକ୍ଷା ପୁରୁଣା କାମକୁ ମଜବୁତ କରିବା ଉପରେ ଧ୍ୟାନ ଦିଅନ୍ତୁ। ପୁରୁଣା ଗ୍ରାହକଙ୍କ ସହିତ ସମ୍ପର୍କ ଭଲ ରଖିଲେ ଆଗାମୀ ଦିନରେ ଲାଭ ହୋଇପାରେ। ହିସାବ କିତାବ ଠିକ୍ ରଖନ୍ତୁ। ଆର୍ଥିକ ଦିଗରୁ ଦିନଟି ମଧ୍ୟମ ରହିପାରେ। ଟଙ୍କା ଆସିବ, କିନ୍ତୁ ତାହା ସହିତ ଆବଶ୍ୟକ ଖର୍ଚ୍ଚ ମଧ୍ୟ ରହିପାରେ। କାହାକୁ ଧାର ଦେବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ଅନାବଶ୍ୟକ କିଣାବିକାରୁ ଦୂରେଇ ରୁହନ୍ତୁ। ପରିବାରରେ ବୟସ୍କଙ୍କ ପରାମର୍ଶ ମିଳିପାରେ। ଦାମ୍ପତ୍ୟ ଜୀବନରେ ଛୋଟ ମତଭେଦ ହେଲେ ମଧ୍ୟ ଶାନ୍ତ ରୁହନ୍ତୁ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ରଖନ୍ତୁ। ରାଗରେ କହିଥିବା କଥା ପରେ ଅନୁତାପର କାରଣ ହୋଇପାରେ। ଛାତ୍ରଛାତ୍ରୀମାନେ ନିୟମିତ ଅଭ୍ୟାସ କଲେ ଭଲ ଫଳ ପାଇବେ। ଶ୍ରମିକମାନଙ୍କ ପାଇଁ କାମର ସୁଯୋଗ ରହିପାରେ। ଯାତ୍ରା ଥିଲେ ସମୟ ନେଇ କରନ୍ତୁ। ସ୍ୱାସ୍ଥ୍ୟରେ ଥକାପଣ ହୋଇପାରେ, ତେଣୁ ରାତିରେ ଭଲ ନିଦ୍ରା ନିଅନ୍ତୁ। ଶୁଭ ରଙ୍ଗ ରହିଛି ନୀଳ, ଶୁଭ ସଂଖ୍ୟା 8, ଶୁଭ ସମୟ ସକାଳ 8ଟାରୁ 9:30 ପର୍ଯ୍ୟନ୍ତ, ଶୁଭ ଦିଗ ପଶ୍ଚିମ। ତେବେ ଆପଣଙ୍କ ପାଇଁ ଆଜିର ପ୍ରତିକାର, ଶନିଦେବଙ୍କୁ ଭକ୍ତିର ସହିତ ସ୍ମରଣ କରନ୍ତୁ। ସାମର୍ଥ୍ୟ ଅନୁସାରେ କଳା ତିଳ ଖାଦ୍ୟ କିମ୍ବା ଆବଶ୍ୟକ ସାମଗ୍ରୀ ଦାନ କରନ୍ତୁ। ଶ୍ରମିକ କିମ୍ବା ଗରିବ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ଆଜି କାହା ପ୍ରତି ଅନ୍ୟାୟ କରନ୍ତୁ ନାହିଁ। ନିଜ କର୍ମରେ ଧୈର୍ଯ୍ୟ ଓ ସତ୍ୟନିଷ୍ଠା ରଖନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତକମାନଙ୍କ ପାଇଁ ଆଜି ନୂଆ ଯୋଜନା, ନୂଆ ଚିନ୍ତା ଓ ନୂଆ ସୁଯୋଗର ଦିନ ହୋଇପାରେ। ଆପଣଙ୍କ ମନରେ ଆସୁଥିବା କୌଣସି ନୂଆ ଚିନ୍ତା ଭବିଷ୍ୟତରେ ଲାଭଦାୟକ ହୋଇପାରେ। ତେବେ ଆଜି ଭାବନାରେ ନୁହେଁ, ଯୋଜନା କରି ଆଗକୁ ବଢ଼ନ୍ତୁ। ଚାକିରିରେ ପରିବର୍ତ୍ତନ ଚାହୁଁଥିଲେ ନୂଆ ସୁଯୋଗ ଖୋଜିପାରନ୍ତି। ଅଫିସରେ ନୂଆ ଲୋକଙ୍କ ସହିତ ପରିଚୟ ହୋଇପାରେ। ଏହି ପରିଚୟ ଆଗାମୀ ଦିନରେ ଆପଣଙ୍କୁ ସହଯୋଗ କରିପାରିବେ। ନିଜ କାମକୁ ସମୟରେ ଶେଷ କରନ୍ତୁ। ବ୍ୟବସାୟୀମାନେ ଅନଲାଇନ୍ କିମ୍ବା ଦୂରସ୍ଥ ଗ୍ରାହକଙ୍କ ଠାରୁ ଲାଭ ପାଇପାରନ୍ତି। ନୂଆ ବ୍ୟବସାୟିକ ଯୋଜନା ଆରମ୍ଭ କରିବା ପୂର୍ବରୁ ଛୋଟ ଭାବରେ ପରୀକ୍ଷା କରିବା ଭଲ ହେବ। ସହଭାଗୀଙ୍କ ସହିତ ଟଙ୍କା ଓ ଦାୟିତ୍ୱର ହିସାବ ସ୍ପଷ୍ଟ ରଖନ୍ତୁ। ଆର୍ଥିକ ସ୍ଥିତିରେ ଧୀରେ ଧୀରେ ଉନ୍ନତି ହେବ। ପୁରୁଣା କୌଣସି ଟଙ୍କା ମିଳିପାରେ। ଅତିରିକ୍ତ ଆୟର ଛୋଟ ସୁଯୋଗ ମଧ୍ୟ ଆସିପାରେ, କିନ୍ତୁ ଅନାବଶ୍ୟକ ଜିନିଷ କିଣି ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ପରିବାରରେ ଖୁସିର ବାତାବରଣ ରହିପାରେ। ଭାଇ ଭଉଣୀଙ୍କ କିମ୍ବା ମିତ୍ରଙ୍କ ଠାରୁ ସହଯୋଗ ମିଳିପାରେ। ପ୍ରେମ ସମ୍ପର୍କରେ ଭଲ ବୁଝାମଣା ହେବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ। ଛାତ୍ରଛାତ୍ରୀମାନେ ନୂଆ ବିଷୟ ଶିଖିବାରେ ଆଗ୍ରହ ଦେଖାଇବେ। ଯାତ୍ରାର ଯୋଗ ରହିପାରେ। ସ୍ୱାସ୍ଥ୍ୟ ପାଇଁ ମାନସିକ ଚାପ କମାଇବା ଆବଶ୍ୟକ। ଅଧିକ ସମୟ ମୋବାଇଲ ବ୍ୟବହାର କରିବାରୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ରହିଛି ନୀଳ ଓ ଆକାଶୀ, ଶୁଭ ସଂଖ୍ୟା 8, ଶୁଭ ସମୟ ରହିଛି ସକାଳ 9ଟାରୁ 10:30 ପର୍ଯ୍ୟନ୍ତ। ତେବେ ଶୁଭ ଦିଗ ପଶ୍ଚିମ। ତେବେ ଆପଣଙ୍କ ପାଇଁ ଆଜିର ପ୍ରତିକାର, ଶନିଦେବଙ୍କୁ ସ୍ମରଣ କରି ନିଜ କର୍ମରେ ସତ୍ୟନିଷ୍ଠ ରୁହନ୍ତୁ। ସାମର୍ଥ୍ୟ ଅନୁସାରେ ଜଣେ ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଖାଦ୍ୟ ଦାନ କରନ୍ତୁ। ଅସହାୟ କିମ୍ବା ବୃଦ୍ଧ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଆଜି କାହାର ମନ ଦୁଖାଇବା ଭଳି କଥା କୁହନ୍ତୁ ନାହିଁ। ନୂଆ କାମରେ ଧୈର୍ଯ୍ୟ ରଖି ଆଗକୁ ବଢ଼ନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ମୀନ ରାଶି, ଅର୍ଥାତ୍ ଆଜିର ଦ୍ୱାଦଶ ରାଶି। ମୀନ ରାଶିର ଜାତକମାନଙ୍କ ପାଇଁ ଆଜି ବୁଧବାର ଦିନଟି ଆଶା, ଆତ୍ମବିଶ୍ୱାସ ଓ ନୂଆ ରାସ୍ତା ଖୋଲିବାର ଦିନ ହୋଇପାରେ। ଗତ କିଛି ଦିନ ଧରି ଯେଉଁ କାମ ଅଟକି ରହିଥିଲା, ସେଥିରେ ଆଜି କୌଣସି ନୂଆ ସୁଯୋଗ ମିଳିପାରେ। ଆପଣଙ୍କ ମନରେ ଥିବା ଅନେକ ପ୍ରଶ୍ନର ଉତ୍ତର ଧୀରେ ଧୀରେ ମିଳିପାରେ। ଚାକିରିରେ ଅଧିକାରୀଙ୍କ ସହଯୋଗ ମିଳିପାରେ। ନୂଆ କାମ ଖୋଜୁଥିଲେ ଲୋକଙ୍କୁ ଭଲ ଖବର ମିଳିପାରେ। ଅଫିସରେ ନିଜ କାମକୁ ସମୟରେ ଶେଷ କରିବା ଉପରେ ଧ୍ୟାନ ଦିଅନ୍ତୁ। ଅନ୍ୟର କଥାରେ ପଡ଼ି ନିଜ ଲକ୍ଷ୍ୟରୁ ଦୂରେଇ ଯାଆନ୍ତୁ ନାହିଁ। ବ୍ୟବସାୟୀମାନେ ପୁରୁଣା ଗ୍ରାହକଙ୍କ ଠାରୁ ଲାଭ ପାଇପାରନ୍ତି। ନୂଆ ବ୍ୟବସାୟ କରିବାକୁ ଚାହୁଁଥିଲେ ଆଜି ଭଲ ଯୋଜନା କରିପାରନ୍ତି। ଦୂରସ୍ଥ ଗ୍ରାହକ କିମ୍ବା ଅନଲାଇନ୍ କାମରୁ ମଧ୍ୟ ଲାଭ ମିଳିପାରେ। ବଡ଼ ନିବେଶ ପୂର୍ବରୁ ଅଭିଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ଅଟକିଥିବା ଟଙ୍କା ଫେରି ପାଇବାର ଆଶା ରହିଛି। ଘରର କୌଣସି ଶୁଭ କାର୍ଯ୍ୟ ପାଇଁ ଖର୍ଚ୍ଚ ହୋଇପାରେ। ଟଙ୍କା ଆସିବା ପରେ ସବୁ ଖର୍ଚ୍ଚ ନକରି କିଛି ଅଂଶ ସଞ୍ଚୟ କରନ୍ତୁ। ପରିବାରରେ ସୁଖ ଶାନ୍ତି ରହିପାରେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଦାମ୍ପତ୍ୟ ଜୀବନରେ ପରସ୍ପରକୁ ସମୟ ଦେଲେ ସମ୍ପର୍କ ଆହୁରି ମଜବୁତ ହେବ। ପ୍ରେମ ସମ୍ପର୍କରେ ମନର କଥା କହିବା ପାଇଁ ଦିନଟି ଭଲ ରହିପାରେ। ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟକୁ ମନେ ରଖି ପରିଶ୍ରମ କରନ୍ତୁ। ଧାର୍ମିକ କାର୍ଯ୍ୟରେ ମନ ଲାଗିପାରେ। ଯାତ୍ରା ସଫଳ ହୋଇପାରେ, କିନ୍ତୁ ଆବଶ୍ୟକ ସାମଗ୍ରୀ ଯାଞ୍ଚ କରନ୍ତୁ। ସ୍ୱାସ୍ଥ୍ୟ ପାଇଁ ସମୟରେ ଖାଦ୍ୟ ଖାଆନ୍ତୁ ଓ ପର୍ଯ୍ୟାପ୍ତ ନିଦ୍ରା ନିଅନ୍ତୁ। ଶୁଭ ରଙ୍ଗ ରହିଛି ହଳଦିଆ। ଶୁଭ ସଂଖ୍ୟା 3 ଓ 7। ଶୁଭ ସମୟ ସକାଳ 7:30ରୁ 9ଟା ପର୍ଯ୍ୟନ୍ତ। ଶୁଭ ଦିଗ ଉତ୍ତର ପୂର୍ବ। ତେବେ ଆପଣଙ୍କ ପାଇଁ ଆଜିର ପ୍ରତିକାର, ସକାଳେ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରି ଭକ୍ତିର ସହିତ ପ୍ରାର୍ଥନା କରନ୍ତୁ। ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ। ସାମର୍ଥ୍ୟ ଅନୁସାରେ ହଳଦିଆ ଡାଲି, ଫଳ କିମ୍ବା ଖାଦ୍ୟ ଦାନ କରନ୍ତୁ। ଆଜି ଅନ୍ୟର ଦୁଃଖ ବୁଝି ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କ ଉପରେ ଭରସା ରଖି ନିଜ କର୍ମ କରିଚାଲନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା 26 ଅଗଷ୍ଟ 2026 ବୁଧବାରର 12ଟି ରାଶିର ବିସ୍ତୃତ ରାଶିଫଳ। ଯଦି ଆଜିର ରାଶିଫଳ ଆପଣଙ୍କୁ ଭଲ ଲାଗିଥାଏ, ତେବେ ପ୍ରକାଶ ଭକ୍ତି ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ରାଶିର ନାମ ଲେଖି ଜଣାନ୍ତୁ। ଆପଣଙ୍କ ଜୀବନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ସଦା ରହୁ। ଜୟ ଜଗନ୍ନାଥ, ହର ହର ମହାଦେବ।